ମୟୁରଭଞ୍ଜ ଜିଲା ବାଙ୍ଗିରିପୋଷି ବ୍ଲକ କାର୍ଯ୍ୟାଳୟ ଆଗରେ ଆଜି ମୟୁରଭଞ୍ଜ ଜିଲ୍ଲାର ସବୁଠାରୁ ବଡ଼ ଅଣରାଜନୈତିକ ସଙ୍ଗଠନ ଭଞ୍ଜସେନା ତରଫରୁ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣା ଦେବା ଦେଖିବାକୁ ମିଳିଛି। ସଂଗଠନର ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନାଙ୍କ ନିର୍ଦ୍ଦେଶ ମୁତାବକ ଜିଲ୍ଲା କାର୍ଯ୍ୟକାରୀ ଅଧ୍ୟକ୍ଷ ସଞ୍ଜୀବ ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭଞ୍ଜସେନା କର୍ମୀ ସ୍ଥାନୀୟ ହାଟ ପଡ଼ିଆଠାରୁ ଚାଲି ଚାଲି ଆସି ବ୍ଲକ କାର୍ଯ୍ୟାଳୟ ଆଗରେ ପହଞ୍ଚିବା ପରେ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀଙ୍କୁ ସୁଲଭ ମୂଲ୍ୟରେ ବାଲି ଯୋଗାଣ, ଗୃହ ନିର୍ମାଣର ଅର୍ଥରାଶିକୁ ବୃଦ୍ଧି କରିବା ସହିତ ଆବାସ ନିର୍ମାଣ ଅବଧିକୁ ବୃଦ୍ଧି କରିବା, ବାଙ୍ଗିରିପୋଷି ଦୁଆରଶୁଣି ଘାଟି ରାସ୍ତାକୁ ସମ୍ପ୍ରସାରଣ କରିବା, ବିଭିନ୍ନ ସ୍ଥାନରେ ଥିବା ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ଇକୋ ଟୁରିଜିମ୍ରେ ମାନ୍ୟତା ଦେବା, ଶିମିଳେଶ୍ୱର ଶୈବପୀଠ ଉନ୍ନତିକରଣ, ଦୁଆରଶୁଣି ମନ୍ଦିର ଉନ୍ନତିକରଣ ସହିତ ଅନ୍ୟାନ୍ୟ ଧର୍ମସ୍ଥଳୀଗୁଡ଼ିକର ଉନ୍ନତିକରଣ କରିବା, ଲକ୍ଷ୍ମୀକାନ୍ତ କଲେଜ ରାସ୍ତାର ସମ୍ପ୍ରସାରଣ ପ୍ରମୁଖ ଦାବିଗୁଡ଼ିକ ବିଡିଓଙ୍କ ପାଖରେ ଉପସ୍ଥାପନ କରିଥିଲେ। 15 ଦିନ ମଧ୍ୟରେ ଦାବିଗୁଡ଼ିକ ଯଦି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଭଞ୍ଜସେନା ରାଜରାସ୍ତାକୁ ଓହ୍ଲାଇବା ନେଇ ଚେତାବନୀ ଦେଇଛନ୍ତି। ତେବେ ଶିକ୍ଷାମନ୍ତ୍ରୀଙ୍କ ଖୋଦ୍ ନିର୍ବାଚନ ମଣ୍ଡଳୀରେ ଆଜି ଯାଏଁ ମୌଳିକ ଅସୁବିଧା ଦୂରୀକରଣ ହୋଇପାରିନାହିଁ। ଯେତେବେଳେ କି ଦୀର୍ଘ 30 ବର୍ଷ ଧରି ବାଙ୍ଗିରିପୋଷିବାସୀ ସୁଦାମ ମାରାଣ୍ଡିଙ୍କୁ ନିର୍ବାଚିତ କରି ବାରମ୍ବାର ବିଧାନସଭା ପଠାଇଛନ୍ତି। ତାପରେ ବି ସୁଦାମ ଯେଉଁଭଳି ଅବହେଳା କରୁଛନ୍ତି, ଆସନ୍ତା ଦିନରେ ଲୋକେ ଏହାକୁ ଗ୍ରହଣ କରିବେ ନାହିଁ ବୋଲି ଯୁବନେତା ବାଜୁନ ହାଁସଦା କହିଥିଲେ।
ଆଜିର ବିକ୍ଷୋଭର 28 ଦଫା ଦାବି ନେଇ ଆଜି ବିକ୍ଷୋଭରେ ବସିଛୁ। କିନ୍ତୁ ମୁଖ୍ୟ ଦଫା ହେଲା, ବର୍ତ୍ତମାନ ପରିସ୍ଥିତିରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନିର୍ମାଣ ଚାଲିଛି, ଯେଉଁ ସମୟରେ ଜୁଲାଇ ମାସରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ବାଲି ଉଠାଣ, ନଦୀ ଘାଟରୁ ବାଲି ଉଠାଣ ବନ୍ଦ ଥାଏ, ସେଇ ସମୟରେ ଜୁଲାଇ ମାସରେ ପ୍ରଥମ ପର୍ଯ୍ୟାୟରେ ଯେଉଁ ୱାର୍କ ଅର୍ଡ଼ର ଦିଆଗଲା, ଜାଣିଶୁଣି ସରକାର ଲୋକମାନଙ୍କ ବାଲି ପାଇପାରିବେ ନାହିଁ ସେଇ ସମୟରେ ମଧ୍ୟ ୱାର୍କ ଅର୍ଡ଼ର ଦେଲେ, ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ ମଧ୍ୟ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରିଲା ନାହିଁ। ଯାହାଫଳରେ ଯେଉଁ 4 ମାସ ଭିତରେ ଗୃହ ନିର୍ମାଣ ଅବଧି ସରିଲେ ଗୋଟେ ବୋନସ୍ ମିଳେ, ସେଇ ବୋନସ୍ ପାଇବାରୁ ପ୍ରାୟ 100% ଲୋକ ବଞ୍ଚିତ ହେଉଛନ୍ତି। କାରଣ ବର୍ତ୍ତମାନ ସୁଦ୍ଧା ମଧ୍ୟ ଗୃହ ନିର୍ମାଣ କାର୍ଯ୍ୟ ଅଧା ପହଞ୍ଚି ନାହିଁ କାହାରି। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ସେ ଗୃହ ନିର୍ମାଣ ଅବଧିକୁ ଆଉ 3 ମାସ କାଳ ବଢ଼ାଇ ଦିଆଯାଉ। କାରଣ ବାଲି ସରକାର ଯେଉଁ ସମୟରେ ଯୋଗାଇ ପାରୁନଥିଲେ, ସେଇ ସମୟରେ ୱାର୍କ ଅର୍ଡ଼ର ଦେଇଛନ୍ତି। ତେଣୁ ଆଉ 3 ମାସ ସେମାନଙ୍କୁ ବୋନସ୍ ପାଇଁ ଅବଧି ସମୟ ଦିଅନ୍ତୁ ଏବଂ ସେମାନେ କିଭଳି ବୋନସ୍ ମଧ୍ୟ ପାଇପାରିବେ ଏବଂ ନିଜ ଘରଟି ମଧ୍ୟ ସୁରୁଖୁରୁରେ କରିପାରିବେ, ଇଏ ହେଉଛି ପ୍ରମୁଖ ଦାବି। ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଗୋଟେ ଡିସପ୍ଲେ ଲାଗିଥିଲା, ପ୍ରତ୍ୟେକ ପଞ୍ଚାୟତ ଆଉ ପ୍ରତ୍ୟେକ ବ୍ଲକରେ ବ୍ୟାନର ଲାଗିଥିଲା ଯେ ଏଇ ଉପଭୋକ୍ତାମାନେ ପାଇଥାନ୍ତି ଘର ବୋଲି, କିନ୍ତୁ ସମସ୍ତ ଉପଭୋକ୍ତାଙ୍କୁ ଗୃହ ଯୋଗାଇ ଦିଆଯାଇ ନାହିଁ। ତେଣୁ ସମସ୍ତଙ୍କୁ ଗୃହ ଯୋଗାଇ ଦିଆଯାଉ। ତା ସହିତ ବାଙ୍ଗିରିପୋଷି ବ୍ଲକର ବିଭିନ୍ନ ସମସ୍ୟା ମଧ୍ୟ ରହିଛି, ଯଥା ଶିମିଳେଶ୍ୱର ପୀଠକୁ ନବରୂପାନ୍ତରଣ ପ୍ରକ୍ରିୟାରେ ସାମିଲ କରାଯାଉ, ବ୍ରାହ୍ମଣ କୁଣ୍ଡକୁ ପର୍ଯ୍ୟଟନ ବିଭାଗରେ ଇକୋ ଟୁରିଜିମରେ ସାମିଲ କରାଯାଉ, ଏଭଳି ଏବଂ ହସ୍ପିଟାଲରେ ଯେଉଁ ସମସ୍ୟା ସବୁ ରହିଛି ତାର ମଧ୍ୟ ସମାଧାନ କରାଯାଉ, ବାଙ୍ଗିରିପୋଷି ଘାଟି ରାସ୍ତା ସମ୍ପ୍ରସାରଣ କରାଯାଉ। ଏଭଳି 28 ଦଫା ଦାବି ନେଇ ଆଜି ଭଞ୍ଜସେନା ପକ୍ଷରୁ ଏ ଗଣଧାରଣା। ଆଗାମୀ 15 ଦିନ ମଧ୍ୟରେ ଯଦି ଏ ସମସ୍ୟାର କୌଣସି ସମାଧାନ ନ ହୁଏ, ତାହେଲେ ନିଶ୍ଚିତ ଭାବେ ଭଞ୍ଜସେନା ଆଜି ଯେଉଁ ନମ୍ର ରୂପ ଧରି ଏ ଗଣଧାରଣା ଦେଇଛି, ସେ ତାର ଉଗ୍ର ରୂପ ଧାରଣ କରିବ।
ମୋ ନାଁ ହେଲା କନିକା ବୋଷ। ମୁଁ ହେଲି ଭଞ୍ଜସେନାର ମହିଳା ଶାଖାର ସଭାପତି। ଆମେ ତ 28 ଦଫା ଦାବି ନେଇକି ଦେଇଛୁ ବିଡ଼ିଓଙ୍କୁ, 15 ଦିନ ହେଲାନି, କିନ୍ତୁ ସେ ତାର କିଛି ବିହିତ କାର୍ଯ୍ୟାନୁଷ୍ଠାନ କଲେନି, ଯାହାଫଳରେ କି ଆମେ ଆଜି ଗଣଧାରଣା ଦେବା ପାଇଁ ବାଧ୍ୟ ହେଲୁ। ଆମର ବିଭିନ୍ନ ପ୍ରକାର ସମସ୍ୟା, ବିଭିନ୍ନ ପ୍ରକାର ଦାବି ରହିଛି। ପ୍ରଥମ ତ ଦାବି ହେଲା ଆମର ଘର। ଯେଉଁ ଘର ଦେଲେ ସରକାର, ଯେଉଁ ଟାଇମ୍ରେ ଦେଲେ, ସେ ଟାଇମ୍ରେ ଏକରେ ବାଲି ମିଳୁନି, ପ୍ଲସ୍ ହେଉଛି ସେ ସମୟରେ ଏବେ ତ ଜାଣିଛନ୍ତି ବର୍ଷା ବହୁତ ଲେଟ୍ରେ ହେଉଛି। ତେଣୁ ସେ ସମୟରେ ଲୋକମାନେ କ'ଣ କରୁଥିଲେ ନା ବିଲବାଡ଼ିରେ କାମ କରୁଥିଲେ। ତାଙ୍କର ବର୍ଷ ଯାକର ଧାନ ଯେଉଁଟା ଖାଇବା, ସେଇଟା ସେମାନେ କରିବେ ନା ସେମାନେ ତାଙ୍କର ପରିଶ୍ରମ ଲଗେଇକି ଘର କରିବେ? ପୁଣି ସେଟା ଅଛି ଆପଣଙ୍କର 3 ମାସ 4 ମାସ ଭିତରେ ନ କଲେ ଆପଣ ବୋନସ୍ ପାଇବେ ନାହିଁ। ତ ଲୋକ ଆଗେ ନିଜର ବିଲବାଡ଼ିରେ କାମ କରିବେ ନା ସେମାନେ ଆଗେ ଘର କରିବେ, ସେଇଟା ସେମାନେ ଡିସାଇଡ଼୍ କରିପାରିଲେନି। ପୁଣି କ'ଣ ହେଲା ନା ଯେଉଁ ବାଲି ହେଉଛି ଆପଣଙ୍କର 3000 4000 ଟଙ୍କା ଟ୍ରିପ୍। ଯେଉଁଠି ସରକାର ଦେଉଛନ୍ତି 1.5 ଲକ୍ଷ ଟଙ୍କା, ସେଠି 4000 ଟ୍ରିପ୍ରେ ସେମାନେ ବାଲି ଘର କରିବେ କେମିତି?
ଇଟା ଯେଉଁ ଦେଉଛନ୍ତି ସରକାର, ଇଟା ବି ଏତେ ମୂଲ୍ୟ ବୃଦ୍ଧି ହେଇଯାଇଛି। ଯେଉଁ 5 ବର୍ଷ ତଳେ ସରକାର ଯେଉଁ 1.5 ଲକ୍ଷ ଟଙ୍କା ଦେଇଥିଲେ, ଏବେ ମଧ୍ୟ ସେଇଟା ଦେଇଛନ୍ତି, ଯେଉଁଥିରେ କି ଆପଣଙ୍କର ବାଲିର ବି ଦାମ ବଢ଼ିଯାଇଛି, ଇଟାର ବି ଦାମ ବଢ଼ିଯାଇଛି, ଲୁହା ଛଡ଼ର ବି ଦାମ ବଢ଼ିଯାଇଛି, ସବୁ କିଛିର ଆପଣଙ୍କର ସିମେଣ୍ଟଠୁ ଆରମ୍ଭ କରି ଆପଣଙ୍କର ଯେଉଁ ମୂଲିଆ, ମିସ୍ତ୍ରୀ, ମଜୁରୀ ସମସ୍ତଙ୍କର ଦାମ ବଢ଼ିଯାଇଛି। ସବୁରେ ଦାମ ବଢ଼ିଗଲା ପରେ ବି ସରକାର କିନ୍ତୁ ସେଇ 1.5 ଲକ୍ଷରେ ଦେଉଛନ୍ତି, ଯେଉଁଠିକି ସରକାରଙ୍କର ପାଇଖାନା ଘର ଆଉ ଯେଉଁ ନେତା ମନ୍ତ୍ରୀମାନେ ବସିକି ଏଇଟା ତିଆରି କରୁଛନ୍ତି, ତାଙ୍କର ବାଥରୁମ୍ ବି 1.5 ଲକ୍ଷ ଟଙ୍କାରୁ ଅଧିକା ଖର୍ଚ୍ଚ ହୁଏ। ସେମାନେ କେମିତି କହିଲେ ଯେ ଗରିବ ଲୋକମାନେ 1.5 ଲକ୍ଷ ଟଙ୍କାରେ ଗୋଟେ ଘର କରିକି ରହିପାରିବେ? ଯେଉଁ 1.5 ଲକ୍ଷ ଟଙ୍କା ଦେଉଛନ୍ତି ତାଙ୍କର ହେଉନି। ପୁଣି ପ୍ରଥମରେ କ'ଣ କରୁଛନ୍ତି? 40,000 ଟଙ୍କା ଦେଉଛନ୍ତି। 40,000 ଟଙ୍କାରେ ତୁମେ କରିସାର, ଅଧା ଉଠେଇ ସାର, ତାପରେ ଦେବୁ। ସେଥିରେ କ'ଣ ହେଉଛି? ଲୋକମାନେ କରିପାରୁନାହାନ୍ତି। 40,000 ଟଙ୍କା ନେଇକି ଘର ଆଉ କରୁନାହାନ୍ତି। ଲୋକମାନେ ଚୁପଚାପ ହେଇକି ରହିଯାଉଛନ୍ତି, କାହିଁକିନା ତାଙ୍କ ପାଖରେ ସେତିକି କ୍ଷମତା ନାହିଁ। ଯଦି ଥାନ୍ତା ତ ସେମାନେ ନିଜେ କରିପାରିଥାନ୍ତେ, ସରକାରଙ୍କଠୁ ଟଙ୍କା କ'ଣ ପାଇଁ ନେଇଥାନ୍ତେ? ତେଣୁ ଆମର ନିବେଦନ, ସରକାର ସୁଲଭ ମୂଲ୍ୟରେ ବାଲି, ଇଟା, ଛଡ଼ ଏମାନେ ସରକାର ଯୋଗେଇ ଦିଅନ୍ତୁ। ତାପରେ ଆମର ଯେଉଁ ହସ୍ପିଟାଲ ଅଛି, ବାଙ୍ଗିରିପୋଷିର ହସ୍ପିଟାଲ, ତା ପାଇଁ କିଛି ବ୍ୟବସ୍ଥା କରନ୍ତୁ। ଖାଲି ଉପରେ ଚକଚକ କରିଦେଉଛନ୍ତି, ଭିତରେ ହସ୍ପିଟାଲରେ ଡକ୍ଟର ନାହିଁ। ସାଧାରଣ ଗୋଟେ ପେଟ ବଥା ହେଲେ ବି ପଠେଇ ଦେଉଛନ୍ତି, ଆପଣ ବାରିପଦା ଯାଆନ୍ତୁ। ତାହେଲେ ଗରିବ ଲୋକମାନେ ଯିବେ କେମିତି? ଏଠି ଯେଉଁ ଆସୁଛନ୍ତି, ବାଙ୍ଗିରିପୋଷି ବ୍ଲକ ବହୁତ ବଡ଼, ଏହାର ଗାଁ ଗୁଡ଼ା 30 କିଲୋମିଟର, 35 କିଲୋମିଟର ପର୍ଯ୍ୟନ୍ତ ଗାଁରୁ ତା'ର ଦୂରତ୍ୱ ଅଛି। ତେଣୁ ଆମେ ଚାହୁଁଛୁ ଏଠି ଗୋଟେ ଆହାର କେନ୍ଦ୍ର ମଧ୍ୟ ଖୋଲାଯାଉ। ଲୋକଙ୍କର ଏଠି ଯେଉଁ ଆସିଲେ, ଯେଉଁ ଏଠି ଗଛ ମୂଳରେ ତଳେ ଏଠି ସେଠି ବର୍ଷାରେ ଖରାରେ ପଡ଼ି ରହୁଛନ୍ତି, ସେମାନଙ୍କର ରହିବା ପାଇଁ ଗୋଟେ, ବସିବା ପାଇଁ ଗୋଟେ ସେମାନଙ୍କର ବ୍ୟବସ୍ଥା କରାଯାଉ। ଘାଟିରେ ଆଏ ଦିନରେ ଯେଉଁ ଆପଣଙ୍କର ହେଉଛି ଆକ୍ସିଡେଣ୍ଟ, ଘାଟିର ସମ୍ପ୍ରସାରଣ କରାଯାଉ, ଶିମଳେଶ୍ୱର ବାବାଙ୍କର କରାଯାଉ, ଘାଟି ମାଙ୍କର କରାଯାଉ। ଏଠି ଯେଉଁ ନୂଆ ବସାଣ ଅଛି, ସେ ସର୍ବପୁରାତନ ଜାଗ୍ରତ ଠାକୁର, ତାଙ୍କର କରାଯାଉ। ଆମେ ଏସବୁରୁ ଚାହୁଁଛୁ। ତାପରେ ଏଠି ଯେଉଁ ଆମର ଗୋଟେ ପୋଲ ରହିଛି ହାଇୱେରେ, ଗଳା ପୋଲ, ସେ ସାମ୍ନାରେ ଯେଉଁ ରହିଛନ୍ତି ବଡ଼ ବଡ଼ ବସ୍ ଟ୍ରକ୍ ଗୁଡ଼ା ଆସିପାରୁନାହାନ୍ତି। ତେଣୁ ଆମେ ଚାହୁଁଛୁ ତାର ଗୋଟେ କିଛି ଗୋଟେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ତାପରେ ଆମେ ଚାହୁଁଛୁ ଆମର ଏଇଟା ସର୍ବମୁଖ୍ୟ ରାସ୍ତା ଆମର ଯେଉଁ ଅଛି ଯିବା ପାଇଁ, ଯେଉଁ ଆପଣଙ୍କର ବ୍ୟାଙ୍କର, ଟିକେ ବର୍ଷା ହେଲେ ଲାଗେ ସେଠି ଭ୍ରମ ସୃଷ୍ଟି ହୁଏ, କାଳେ ଏଠି ଗୋଟେ ନଦୀ ସୃଷ୍ଟି ହେଇଗଲା କି, କାଳେ ବୁଢ଼ାବଳଙ୍ଗ ସେପଟେ ନ ଯାଇ ଏପଟେ ପଳେଇ ଆସିଲା କି। ତେଣୁ ଆମେ ଚାହୁଁଛୁ, ଆମର ଖୁଦ୍ ମନ୍ତ୍ରୀ ରହି ମଧ୍ୟ ଦେଖୁନାହାନ୍ତି। ଯଦି ଯେତେବେଳେ ମନ୍ତ୍ରୀ କିମ୍ବା ଆପଣଙ୍କର ଯେ ବଡ଼ ବଡ଼ ଲୋକ ଆସିଲେ ଯେମିତି ରାସ୍ତାଘାଟ ତିଆରି ହେଉଛି, ଆମେ ଚାହୁଁଛୁ ତା ଆଗରୁ ବି ତିଆରି ହେଉ ଏସବୁ ଜିନିଷ। ଆମର ଏଇସବୁ ଦାବି ଅଛି, ଆମେ ଚାହୁଁଛୁ। ଆଉ ଯେଉଁ ବୁଢ଼ା ବୁଢ଼ୀମାନେ ଅଛନ୍ତି, ଯେଉଁମାନେ ଅପଙ୍ଗ ଅଛନ୍ତି, ସେମାନଙ୍କର ଭତ୍ତା 500ରୁ 2000 ଟଙ୍କା ପର୍ଯ୍ୟନ୍ତ ବଢ଼ାଯାଉ।
ବାଙ୍ଗିରିପୋଷି ପୋଲିସ ଦ୍ୱାରା ବ୍ୟାପକ ପୋଲିସ ମୁତୟନ କରାଯାଇଥିବା ବେଳେ ବଜାରରେ ଶାନ୍ତି ଶୃଙ୍ଖଳାର ସହିତ ବିରୋଧ ପ୍ରଦର୍ଶନ କରାଯାଇଥିଲା। ମୟୂରଭଞ୍ଜରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୋର।